ଏଲ୍ପିଜି ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମର ବୃଦ୍ଧିକୁ ପ୍ରତିବାଦ କରି ବଡ଼ଚଣା ବ୍ଲକ୍ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଏଲ୍ପିଜି ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରଦାମ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଗରିବ ଲୋକଙ୍କ ଉପରେ ମହଙ୍ଗା ମାଡ଼କୁ ବଡ଼ଚଣା ବିଜେଡି ପକ୍ଷରୁ ତୀବ୍ର ବିରୋଧ କରିବା ସହିତ କେନ୍ଦ୍ର ସରକାରଙ୍କ ଜନଶୋଷଣ ନୀତିକୁ ନିନ୍ଦା କରାଯାଇଛି। ଏହି ପ୍ରତିବାଦରେ ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ କେନ୍ଦ୍ର ସରକାର ପ୍ରଥମେ ମାଗଣାରେ ଘର ଘରକୁ ଗ୍ୟାସ୍ ଯୋଗାଇଲେ, ପରେ ବାରମ୍ବାର ଗ୍ୟାସର ଦର ବୃଦ୍ଧି କରି ସାଧାରଣ ଲୋକଙ୍କ ଟଙ୍କା ଓ ଭରସାକୁ ଲୁଟିବାରେ କେନ୍ଦ୍ର ସରକାର ଲାଗି ପଡ଼ିଛନ୍ତି ବୋଲି ମତ ରଖିଥିଲେ। ତେବେ ଏହି ଜନମାରଣ ନୀତିକୁ ନିନ୍ଦା କରି ଚଣ୍ଡିଖୋଲଠାରୁ ଏକ ବିଶାଳ ବାଇକ୍ ରାଲି କରି ଶତାଧିକ ପ୍ରତିବାଦକାରୀ ବଡ଼ଚଣା ବ୍ଲକ୍ ସମ୍ମୁଖରେ ପହଞ୍ଚି କେନ୍ଦ୍ର ସରକାରଙ୍କ ଗରିବ ଶୋଷଣ ନୀତିକୁ ସାଧାରଣ ଜନତା ଆଉ ବରଦାସ୍ତ କରିବେ ନାହିଁ ଏବଂ ଆଗାମୀ ଦିନରେ ଜନସାଧାରଣ ଏହାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି ମିଶନ ଶକ୍ତିର ସଭାନେତ୍ରୀ କିଚିନା ମହାପାତ୍ର। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ସବୁଠୁ ମହଙ୍ଗା କଣ ଜାଣିଛ? ସବୁଠୁ ମହଙ୍ଗା ବିଜେପି ନେତା, ସବୁଠୁ ମହଙ୍ଗା ବିଜେପି ନେତା, ପେଲିବାରେ ସେ ଗାଲୁ ଭାଇରେ, ପେଲିବାରେ ସେ ଗାଲୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଦିଲ୍ଲୀ ଦରବାରରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଆମ ପ୍ରିୟ ନେତା ଅମର ଶତପଥୀଙ୍କ ନେତୃତ୍ୱରେ ଲଢ଼େଇ ହବ। ଆମ ପ୍ରିୟ ନେତା ଅମର ଶତପଥୀଙ୍କ ନେତୃତ୍ୱରେ ଲଢ଼େଇ ହବ। ଆମ ପ୍ରିୟ ନେତା ଅମର ଶତପଥୀଙ୍କ ନେତୃତ୍ୱରେ ଲଢ଼େଇ ହବ। ଆମେ କହୁଛୁ, ତମେ କୁହ ଅମର ଶତପଥୀ ଜିନ୍ଦାବାଦ। ଭାଇ, ସିଧା କଥା ଆମେ କହୁଛୁ, ତମେ କୁହ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆମେ କହୁଛୁ, ତମେ କୁହ ବଡ଼ଚଣା ବିଜେଡି ଜିନ୍ଦାବାଦ। ସରକାର ତମ ରନ୍ଧନ ଗ୍ୟାସ ଦରଦାମ ବୃଦ୍ଧି ନୀତି ଆଉ ଚଳିବ ନାହିଁ। ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଦିଲ୍ଲୀ ଦରବାରରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ପ୍ରିୟ ନେତା ଅମର ଶତପଥୀ।